ପୋଲିସର କଲର ଧରିଲେ, ନାଲି ଆଖି ଦେଖାଇଲେ। ଥାନା ବାହାରେ ପାଟିତୁଣ୍ଡ, ଗାଳିଗୁଲଜ। ମାଡ଼ ଖାଇ ଖାକି ଖାମୋଶ, ବିନ୍ଦାସ ବଦମାସ। ଥାନା ଭିତରେ ଆଉ ବାହାରେ ହାଇଡ୍ରାମା। ପୋଲିସକୁ ନାଲି ଆଖି ଦେଖାଇଲା ଗୁଣ୍ଡା, ମନ ଇଚ୍ଛା କଲା ଗାଳିଗୁଲଜ। ଯାହା ପାଟିରେ ଅସଭ୍ୟ ଭାଷା ଆସିଲା ତାହା ବକି ନେଲା, ଯାହା ଆମେ ଆପଣଙ୍କୁ ଶୁଣାଇପାରିବୁ ନାହିଁ। ଖାଲି ସେତିକି ନୁହେଁ, ପୋଲିସ ବାବୁଙ୍କୁ ମାଡ଼ ବି ମାରିଲେ ବଦମାସ। ଦେଖନ୍ତୁ ଏ ଭିଡିଓକୁ, କିପରି ପୋଲିସକୁ ଖାତିର କରିନାହାନ୍ତି ଅପରାଧୀ। ଫାଣ୍ଡି ଅଧିକାରୀଙ୍କ ଉପରକୁ ଚଢ଼ି ଆସୁଛନ୍ତି ବଦମାସମାନେ, ଆଉ ଆକ୍ରମଣ କରି ପୋଲିସ ସାମ୍ନାରୁ ଆରାମରେ ଫେରାର ହୋଇଛନ୍ତି। ଏପଟେ ଖୋଦ୍ ନିଜ ସହ ଏତେ ସବୁ ଘଟିଲା ପରେ ବି ଚୁପ୍ ବସିଛି ପୋଲିସ।
ବଡ଼ମାଲ ଫାଣ୍ଡିରେ କିଛି ମାନେ ଅସାମାଜିକ ତତ୍ତ୍ୱ ଯାଇକରି ଫାଣ୍ଡି ଅଧିକାରୀ ତଥା ଜଣେ କନେଷ୍ଟବଲକେ ଆଟାକ୍ କରିଛନ୍। ଟିଲ୍ ଡେଟ୍ ସେମାନେ ଆରେଷ୍ଟ ନି ହେବାର୍ କି କୌଣସି ପ୍ରକାର ଇନଭେଷ୍ଟିଗେସନ୍ ଠପ୍ ଅଛି। ମାନେ ମୁଇଁ ପ୍ରଶ୍ନ ପଚାରବାର୍ ଲାଗି ଚାହୁଁଛେ ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକେ ଯେ ଯଦି ପୁଲିସ ଯେ କି ସୁରକ୍ଷା ଦେବାର୍ ଲାଗି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛେ, ସେମାନେ ନିଜେ ଯଦି ସୁରକ୍ଷିତ ନାଇଁନ, ଆଇନ ଶୃଙ୍ଖଳା ବ୍ୟାହତ ହେଉଛେ, ପୋଲିସ ଫାଣ୍ଡିରେ ଯାଇକରି ସେମାନେ ଯଦି ଆଟାକ୍ କରୁଛନ୍, ଏମାନେ କାହାର ଛତ୍ର ଛାୟା ତଳେ ଥାଇକରି ଏନ୍ତା କାମ କରୁଛନ୍? ଏମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରବାର ବ୍ୟବସ୍ଥା କରୁନ୍।
ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବଡ଼ମାଳ ଫାଣ୍ଡିରେ ଘଟିଛି ଏଭଳି କିଛି ଘଟଣା। ରମେଶ ବସ୍ତିଆ ନାମକ ଜଣେ ସ୍ଥାନୀୟ ଗୁଣ୍ଡା କିଛି ଲୋକଙ୍କୁ ଧରି ହଠାତ୍ ଫାଣ୍ଡି ଭିତରକୁ ପଶିଥିଲା। ତାପରେ ଫାଣ୍ଡି ଅଧିକାରୀ ହରେକୃଷ୍ଣ ମାଝୀଙ୍କ ସାର୍ଟ କଲର ଧରି ମାରିଥିଲା ନିସ୍ତୁକ ମାଡ଼। ଏହା ଦେଖି ଅନ୍ୟ ଜଣେ କର୍ମଚାରୀ ତପନ ନାଗ ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଗୁଣ୍ଡାମାନେ। ଏତେ ସବୁ କାଣ୍ଡ ଘଟାଇବା ପରେ ଥାନା ଭିତରେ ଜୋରଦାର ପାଟିତୁଣ୍ଡ କରି ଫେରାର ମାରିଥିଲେ ଆକ୍ରମଣକାରୀ, ଯାହାର ଭିଜୁଆଲ ଲାଗିଛି ଓଟିଭି ହାତରେ। ସବୁ ତଥ୍ୟ ପ୍ରମାଣ ଥାଇ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ କିମ୍ବା ମୁହଁ ଖୋଲୁନି। ପୋଲିସର ନୀରବତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଅତି ବିପର୍ଯ୍ୟସ୍ତ ହୋଇଯାଇଛି। ଆଉ ମଝିରେ ଆମର ସନ୍ତଲା ଥାନା ଅନ୍ତର୍ଗତ ବଡ଼ମାଲ ଫାଣ୍ଡିରେ ନିଜେ ସେନ ପୋଲିସ ଅଫିସର ଅଛନ୍, ସେନ ଫାଣ୍ଡି ଷ୍ଟାଫ୍ ଅଛନ୍, ସେନ ଯାଇକରି ଆକ୍ରମଣ ହେଉଛେ। ତାର ମାନେ ଆମର ଅନୁମାନ କରୁନ୍ ଯେ ଆଇନ ଶୃଙ୍ଖଳା ବର୍ତ୍ତମାନ କେନ୍ ପରିସ୍ଥିତିରେ ଅଛେ। ଏସବୁ ପରିସ୍ଥିତି ଆଗ ନେଇଥାଏ ଆଜ୍ଞା। ଆଉ ବର୍ତ୍ତମାନ ଯେହେତୁ ପୋଲିସ ଉପରେ ଆକ୍ରମଣ ହେଇଛେ, ଫାଣ୍ଡି ଉପରେ ଆକ୍ରମଣ ହେଇଛେ, ନିଶ୍ଚିତ ଗୋଟେ ନିନ୍ଦନୀୟ ଘଟଣା। ଆଉ
ଯେ ଗୋଟେ ଆମର ପ୍ରତି ଯଦି ଅନ୍ୟାୟ ହେଉଛି ଯେ ପୋଲିସ ଆମକେ ସାହାଯ୍ୟ କରବା, କିନ୍ତୁ ଆଜି ଦେଖବାକେ ମିଳିଛି ଯେ ପୋଲିସ ପ୍ରତି ଅତ୍ୟାଚାର ହେଉଛି, ପୋଲିସକେ ପିଟିଛନ୍। ଯେ ବ୍ୟକ୍ତିମାନେ ପିଟିଛନ୍ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ ବୋଲିକରି ଆଜି ଦିନ ତକ ଫାଷ୍ଟ ଆରେଷ୍ଟ ନାଇଁ ହେବାର, ଫାଷ୍ଟ ପଏଣ୍ଟ। ଦ୍ୱିତୀୟରେ ହେଲା ଯେ ପୁଲିସ ଯେନ୍ ସୁରକ୍ଷା ଦେବାର କଥା ଲୋକେ, ସେ ନିଜର ସୁରକ୍ଷା ନେଇ ପାରବା ବେଲେ ସାରା ରାଜ୍ୟରେ କହୁନ୍ ଆମର ଅଞ୍ଚଳରେ ପହିଲା ପୁଲିସ ଯେନ୍ ତାର କାରୁକାର୍ଯ୍ୟ କରୁଛେ, ଏଥିର୍ ପ୍ରତି ପହିଲା ସେ ପୁଲିସ ହିଁ ଦାୟୀ। ଏଥିର୍ ଲାଗି କାଁଥିର୍ ଲାଗି ସେମାନକେ ଯଦି ଆଜି ଥାନାରେ CCTV ଲାଗିଛେ, ସେନେ ଯାଇକରି ସେମାନେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍, ତଥାପି ଆଜି ସେମାନେ ଚୁପ୍।
ଦୁଃଖର କଥା ଯେ ନୂଆଖାଇର ବାସି ଦିନ ଯେନ୍ତା ଆମେ ଗୋଟେ ତିହାର ଦିନ, ସେଇଦିନ ଜଣେ ଆଦିବାସୀ ଅଫିସର, ପୋଲିସ ଅଫିସର, ତାଙ୍କୁ ଫାଣ୍ଡି ଭିତରେ ଯାଇକରି ଆଟାକ୍ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଗୋଟେ କନେଷ୍ଟବଳ ଭାଇଙ୍କୁ ବି ଆଟାକ୍ କରାଯାଇଛି। ବର୍ତ୍ତମାନ ଦେଖାଗଲାଣି ଯେ ସଇଁତଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଆର୍ ଆମେ ଯେହେତୁ ଆମର ଏ ଆଦିବାସୀ ଉପରେ ଆଦିବାସୀ ଜଣେ ପୋଲିସ ଅଫିସରଙ୍କ ଆଟାକ୍ ହେଇଛି, ଦରକାର ପଡ଼ିଲେ ଆଗାମୀ ଦିନ ଯଦି ଆମେ ଆଦିବାସୀ ସଂଘ ତରଫରୁ ରାସ୍ତାକୁ ଓହ୍ଲାମୁ।
ପ୍ରଶ୍ନ ଉଠୁଛି, ଜିଲ୍ଲା ଭିତରେ ଯଦି ପୋଲିସ ସହ ଏସବୁ ଘଟିପାରୁଛି, ତେବେ ସାଧାରଣ ଲୋକେ କେତେ ସୁରକ୍ଷିତ? କାହିଁକି ଚୁପ୍ ପୋଲିସ? ଜଣେ ଗୁଣ୍ଡା ପାଇଁ ଖାକି ବର୍ଦ୍ଦିର ଏତେ ଦୟା କାହିଁକି? କାହା ଚାପରେ ଚେପା ପୋଲିସ? କାହିଁକି ଆକ୍ସନ ନେଉନାହାନ୍ତି ଫାଣ୍ଡି ଅଧିକାରୀ? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।